ଜୟ ଜଗନ୍ନାଥ ସାଙ୍ଗମାନେ, ଇଏ ହେଉଛନ୍ତି ଆମ ବଗ ମଉସା। ତ ବଗ ମଉସାଙ୍କ ଉପରେ ଆପଣମାନେ ତ ବହୁତ ଗପ ଶୁଣିଥିବେ, ତ ମୁଁ ଆଜି କହୁଛି ଗୋଟେ, ଶୁଣନ୍ତୁ। ଥରେ ବଗ ମଉସା ଗଡ଼ିଆ କୂଳରେ ବସିଥାନ୍ତି, କିନ୍ତୁ ଗଡ଼ିଆ କୂଳରେ ବସି ଗୋଟେ ହେଲେ ବି ମାଛ ଖାଉନାହାନ୍ତି। ତ ଆପଣମାନେ ତ ଜାଣିଥିବେ, ବଗ ପୁଣି ମାଛ ଖାଇବନି? ବଗ ଗଡ଼ିଆ କୂଳରେ ମନ ଦୁଃଖରେ ବସିଥାଏ। ତ ମାଛମାନେ ଦେଖିକି ତାକୁ ପଚାରିଲେ, "ବଗ ମଉସା, କ'ଣ ହେଇଛି ତୁମର?" ବଗ କହିଲା, "ମୁଁ ଓଷା କରିଛି, ତେଣୁକରି ତମମାନଙ୍କୁ ଖାଇବିନି।" ତ ମାଛମାନେ ଖୁସି ହେଇଗଲେ ସବୁ। ତାପରେ ସେ ଗଡ଼ିଆର ପାଣି ଆସ୍ତେ ଆସ୍ତେ ଶୁଖି ବସିଲାକୁ ବସିଲା। ତାପରେ ବଗ ମଉସା କହିଲା କି ମୁଁ ଗୋଟେ ଭଲ ଗଡ଼ିଆ ଦେଖିଛି, ସେଠାକୁ ଆପଣମାନଙ୍କୁ ନେଇଯିବି। ତ ଗୋଟେ ପରେ ଗୋଟେ ଏମିତି ନେଇ ନେଇ ସେ ଗୋଟେ ପଥର ଉପରେ ଛେଚି ମାଛମାନଙ୍କୁ ଖାଉଥାଏ। ତ ଶେଷରେ ଗୋଟିଏ କଙ୍କଡ଼ାର ପାଳି ପଡ଼ିଲା। କଙ୍କଡ଼ା ସବୁଠୁ ବଗ ମଉସାଙ୍କ ବେକରେ ଓହଳିକି ରହିଲା। ତ ବଗ ଯେଉଁଠିକି ମାଛମାନଙ୍କୁ ଛେଚିକି ଖାଉଥାଏ, ସେଇ ଜାଗାକୁ ନେଇଗଲା। ଦୂରରୁ କଙ୍କଡ଼ା ସବୁ ଦେଖିକି ଜାଣିପାରିଲା, ମାଛ କଣ୍ଟା ଗୁଡ଼ିକୁ ଦେଖି ଜାଣିପାରିଲା କି ବଗ ମାଛମାନଙ୍କୁ ଗଡ଼ିଆକୁ ନ ନେଇ ସେଇ ପଥର ଉପରେ ଛେଚିକି ଖାଉଥାଏ। ତ ସିଏ ତାକୁ ଦେଖିକି ଜାଣିପାରିଲା। ତାପରେ ସିଏ ସେଇଠୁ ବଗଟିର ବେକକୁ ପୁରା ତା ଗୋଡ଼ରେ କାମୁଡ଼ିକି ବଗଟିକୁ ମାରିଦେଲା। ତ ଅତି ଲୋଭ କଲେ ତଣ୍ଟି ମରେ, ତେଣୁକରି କେବେ ଅତି ଲୋଭ କରିବନି।